ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
କି ଖରା!
ହଁ, ସୂର୍ଯ୍ୟ ଆଇଲେ ସକାଳ, ସୂର୍ଯ୍ୟ ଗଲେ ସଞ୍ଜ।
ଏ ଓଡ଼ିଶା ଥିବା ଯାଏ ମନେ ଥିବେ ଭଞ୍ଜ।
ଆଉ ଘୁମୁସର ଗଡ଼ ଇଏ ଆମ ଇତିହାସ।
ମନେ ରଖିଥିବ ତାଙ୍କୁ ଥିବା ଯାଏ ଦେଶ ଆମ, ଥିବା ଯାଏ ଦେଶ।
ଥିବା ଯାଏ ଦେଶ। ଚାଲ ନନା, ଚାଲ ଚାଲ। ନନା, ଇଏ ପୁରୀ ରଥ କଣ ଆଡ଼େ ଆଇଛି?
ହଁ, ପୁରୀ ରଥ ଆଡ଼େ କାହିଁ ଆସିବ?
ଆଉ
ଆଡ଼େ କ'ଣ ରଥ ହେଇପାରିବନି?
ଏ କଣ?
ଯୋଉଠି ମହାପ୍ରଭୁ ରହିଲେ ସେଇଠି ରଥ ହବ। ଦେଖ, ହଁ ହଁ,
ନାଇଁ ନାଇଁ, ସେ କଥା କଣ କହିଲି? ମୁଁ କହିଲି ଆଷାଢ଼ ମାସ ତ ଅଛି ଆହୁରି, ଏବେଠୁ କଣ ହେଲାଣି ତିଆରି?
ଏସବୁ ରଥ ତିଆରି ହେଇକି ରହେ କେବଳ ଶ୍ରୀକ୍ଷେତ୍ରରେ।
ହଁ ହଁ
ପ୍ରତିବର୍ଷ ରଥ ତିଆରି ହୁଏ, ରଥ ଗଢ଼ା ସରିଲେ ଭଙ୍ଗା ହୁଏ।
ହଁ ହଁ, ଓହୋ ହୋ,
କିନ୍ତୁ ପରମ୍ପରା ବଞ୍ଚାଇବା ପାଇଁ ଯୋଉଠି ମହାପ୍ରଭୁଙ୍କ ମନ୍ଦିର ଅଛି ସେଠି ରଥ ଅଛି।
ହଁ ହଁ, ଆଚ୍ଛା ଆଚ୍ଛା, ହଉ, ହଁ ହଁ, ଠିକ ଠିକ, ଚାଲ ଯିବା।
ଆଉ ସବୁଠି ଗଢ଼ା ହେଇକି ଭଙ୍ଗା ହେଇପାରିବ। ଆଷାଢ଼ ମାସ ପାଖେଇ ହେଲାଣି, ରଥଯାତ୍ରା ହବ। ହେ ନନା, ଦେଖୁଛ କ'ଣ କହିଲ?
ଓହୋ, କଣ କହିଲ?
ତମେ ସବୁ ମନ୍ଦିର ଗଲାବେଳେ ଦେଖିବ ଆଗରେ ସିଂହ ଥିବେ, ଏଠି ବାଘ ଦୁଇଟି ଅଛନ୍ତି।
ସିଂହ, ହଁ, କାହିଁ ଅଛନ୍ତି?
କାହିଁକି ନା ଇଏ ହେଉଛି ଏ ହେଇ ଇଏ ବା ମା ବ୍ୟାଘ୍ର ଦେବୀଙ୍କ ମନ୍ଦିର।
ହଁ, ବ୍ୟାଘ୍ର ଦେବୀ।
ମା ବ୍ୟାଘ୍ର ଦେବୀ ସିଂହ ଦ୍ୱାରରେ ରହିଲେ, ଯେହେତୁ ବ୍ୟାଘ୍ର ଦେବୀ ବାଘ ଅଛନ୍ତି।
ଓହୋ ହୋ, ଓହୋ ହୋ ହୋ,
ନାଇଁ ନାଇଁ, ମୋର ଟିକେ କୌତୁହଳ ବଢୁଛି, ଟିକେ ମାଆଙ୍କ ମନ୍ଦିର ଆଡ଼କୁ ଯିବା, ଦର୍ଶନ କରିବା, ପଚାରିବା ବ୍ୟାଘ୍ର ଦେବୀଙ୍କ ମନ୍ଦିରର ଇତିହାସ କ'ଣ।
ବାଘ ଜଗିଛନ୍ତି। ଆଉ ପଚାରି ବୁଝିଲେ ଜଣା ପଡ଼ିବ, ଶ୍ରଦ୍ଧାଳୁ ମାନଙ୍କୁ ପଚାରିବା ଜଣା ପଡ଼ିବ। ଆମେ କହିବାଟା ଠିକ ହବନି।
ନାଇଁ, ଭଞ୍ଜନଗର ମାଟିକି ଯେତେବେଳେ ଆମେ ଛୁଇଁଲେଣି, ଇତିହାସର ମାଟି, ଅନେକ କଥା ଏଇଠି ଅଛି।
ହଁ ହଁ ହଁ, ଆଉ କେଇ ପାଦ ଆଉ ଚାଲ ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଓଡ଼ିଆର ମଉଡ଼ମଣି କଲ୍ୟାଣ କରୁଥାଅ ପ୍ରଭୁ, ଜଗତର ମଙ୍ଗଳ କର ପ୍ରଭୁ।
ଅନ୍ତନା କେଣେ କେଣ ଦେଉଛେ, କେଣ ଦେଉଛ?
ହଁ ହଁ, ଆସୁ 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 ଭାଷାକୁ କ୍ୟାପଚର କରିସାରିଲଣି।
ଆସ ଆସୁ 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 ଟିକେ ବ୍ରହ୍ମପୁରିଆ ସମ୍ବର ଖାଇକି,
ସମ୍ବର ଖାଇଲେ ସବୁ ଠିକ ଅଛି। ମତେ ଗୋଟେ କଥା କହିଲ, ଏପଟ ରୁହ, ମତେ ତମେ ଦ୍ୱନ୍ଦ୍ୱରେ ପକଉଛ।
କ'ଣ କେଣେ କିଏ କହୁଛ?
ଏପଟେ ବାଘ ଜଗିଛନ୍ତି, ଏପଟେ ସିଂହ, କଣ କଥା ଘଟଣା ମୁଁ କିଛି ଜାଣିପାରୁନି।
ହଁ ହଁ ହଁ, ବୋଇଲେ ଯୋଉଠି ସିଂହ ଜଗିଛନ୍ତି ସେଟା ହେଲା ସିଂହ ଦ୍ୱାର, ଯୋଉଠି ବାଘ ଜଗିଛନ୍ତି ବ୍ୟାଘ୍ର ଦ୍ୱାର।
ହଁ ହଁ, ହେ ନନା, ତମେ ହେଲେ କେତେ କଥା ଜାଣିଛ?
ହଁ, ଶୁଣ ମୁଁ କହୁଛି, ଇଏ ହେଉଛି ଭଞ୍ଜବଂଶଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗନ୍ନାଥଙ୍କ ମନ୍ଦିର।
ଓହୋ ହୋ ହୋ, ଆଚ୍ଛା, ହଁ, ଜଗନ୍ନାଥ ଯୋଉଠି ରହିବେ ତ ସିଂହ ଦ୍ୱାର, ପିତା।
ଏଇଟା ହେଲା ସିଂହଦ୍ୱାର। ଇଏ ହେଲେ ବାପା, ଭଞ୍ଜବଂଶଙ୍କର ପିତା ଜଗନ୍ନାଥ, ଆରାଧ୍ୟ ଦେବତା।
ଆଚ୍ଛା ଆଚ୍ଛା,
ସେମିତି ଏପଟେ ଆରାଧ୍ୟ ଦେବୀ ମା ବ୍ୟାଘ୍ର ଦେବୀ, ସେଥିପାଇଁ ଏପଟେ ବ୍ୟାଘ୍ର ଜଗିଛନ୍ତି, ଏପଟେ ସିଂହ ଜଗିଛନ୍ତି।
ମା ବ୍ୟାଘ୍ର ଦେବୀ। ହୁଁ ହୁଁ, ବାଘ ଦେବୀ, ସିଂହ ଦେବୀ, ଓହୋ,
ଇଏ ହେଲେ ଭଞ୍ଜବଂଶଙ୍କର ପିତା, ଇଏ ହେଲେ ମାତା।
ମାତା, ଠିକ ଠିକ।
ବୁଝିପାରୁଛ ତ?
ଆଉ ହଁ ହଁ,
ତେଣୁକରି ଉଭୟ ପୂଜା ପାଉଛନ୍ତି। ତାହେଲେ ଆମେ ଡେରି କାହିଁ କରିବା? ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା, ମା ବ୍ୟାଘ୍ର ଦେବୀଙ୍କ ଦର୍ଶନ କରିବା, ମନ୍ଦିର ପିଣ୍ଡାରେ ଅରୁଆ ଡାଲମା ଖାଇ ବୋଲେ ସମ୍ମାନେ ଟିକେ ବିଶ୍ରାମ କରିବା।
ଆଗେଇ ଯିବା, ମାଙ୍କ ଦର୍ଶନ କର। ଆଉ ଚାରୁ ପାଣି
ତମେ ଆସ ତ ନା, ଯାହା କୁହ, ଓଡ଼ିଶାର କଳା ଐତିହ୍ୟ,
ନନା। ହଁ ହଁ, ପରମ୍ପରା,
ଏ ମନ୍ଦିରର ଯେଉଁ ଐତିହ୍ୟ ସ୍ଥାପତ୍ୟ, ଯିଏ ନ ବୁଲିଛି ନ ଦେଖିଛି ଶୁଣିଲେ ବିଶ୍ୱାସ କରିବନି।
ହଁ, ସେ ଜାଣିପାରିବ କରିପାରିବନି।
ଏଇ ତ ହେଉଛି ଓଡ଼ିଶା। ଆଉ ଭଞ୍ଜ ବଂଶର ଇଷ୍ଟ ଦେବତା ମହାପ୍ରଭୁ ଜଗନ୍ନାଥ, ଜଗତର ମଙ୍ଗଳ କର ମଣିମା।
ଓଡ଼ିଶା
ହେ ପ୍ରଭୁ। ଆମେ ବାଟରେ ପହଞ୍ଚିଲେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର କୁଲାଡହରେ।
କୁଲାଡ଼ରେ, ହଁ,
ଯେଉଁଠି ମହାପ୍ରଭୁ ନାହାନ୍ତି, ଯେଉଁଠି ବାଗଦେବୀ ନାହାନ୍ତି, ସେଠି ଶବ୍ଦ ନାହିଁ, ସେଠି ସାହିତ୍ୟ ନାହିଁ, ସେଠି କଳା ନାହିଁ, ସେଠି ସଂସ୍କୃତି ନାହିଁ।
କିଛି ନାହିଁ, ସଙ୍ଗୀତ ବି ନାହିଁ।
ପଚାରୁ ପଚାରୁ ବୁଝୁ ବୁଝୁ କଥା ଏଇଆ, ଯିଏ ଭଞ୍ଜବଂଶର ରାଜାମାନେ ତାଙ୍କ ଇଷ୍ଟ ଦେବତା ଭାବେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଥିଲେ।
ହଁ ହଁ ହଁ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କଥା ସମସ୍ତେ ଜାଣନ୍ତି।
ଜାଣନ୍ତି, ହଁ,
ସେଇଥିପାଇଁ ବାଗଦେବୀ ଏଠି ପୂଜା ପାଉଛନ୍ତି, ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ବ୍ୟାଘ୍ରଦେବୀ ବି ଅଛନ୍ତି।
ଜଗନ୍ନାଥ ବି ପୂଜା ପାଉଛନ୍ତି, ଅଛନ୍ତି, ହଁ
ଅନ୍ତ ନା କଥା ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଚାହିଁବି ଶ୍ରଦ୍ଧାପୂର୍ବକ ଗୋଟେ ମହାପ୍ରଭୁଙ୍କର ଭଜନଟେ ତମ କଣ୍ଠରୁ ଶୁଣିବା। କାରଣ ସକାଳୁ ତମେ ଯେଉଁ 250 ଚୂଡ଼ାକୁ 4 ଫେଣା କଦଳୀ ଖାଇଛ, ଟିକେ ଗୀତ ଗାଇକି ଝଡ଼ାଅ, ଭଜନ ଟିକେ ଗାଅ।
ହଁ, ନିହାତି ଗାଇବା, ଠିକ ଅଛି, ନିହାତି।
ହଁ, ତଣ୍ଟି ଝାଡ଼।
ଗାଇବା ପୂର୍ବରୁ ଜଗନ୍ନାଥ ନାଁରେ ଗୋଟେ ଜୟକାର ଦବା ସମସ୍ତେ।
ହୁଁ, ହଁ,
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ଯାର ନାମକୁ ଶୁଣିଲେ ହୋ ହୋ ହୋ, ଯାର ନାମକୁ ଶୁଣିଲେ ଆପେ ଆପେ ଉଠି ଯାଏ ଦୁଇ ହାତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ।
ଏକ ସ୍ୱରରେ।
ଡାକିଦେଲେ ଥରେ ସେ ନୀଳ ଶୈଳ, ଦୁଇ ଆଖି ହୁଏ ଆପେ ଛଳ ଛଳ। ଯାର ରୂପକୁ ଦେଖିଲେ ଛାଇ ଛାଇ ହୋଇଯାଏ ଯୋଡ଼ ହସ୍ତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ।
ସମସ୍ତେ ଏକ ସ୍ୱରରେ ଗାଇବା।
ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ଅନ୍ତନା ମହାପ୍ରଭୁଙ୍କର ସୁନ୍ଦର ଭଜନ ଟିକେ ଗାଇଲ, ଟିକେ ଭାଇନା ମାନଙ୍କ ସହିତ ଶ୍ରଦ୍ଧାପୂର୍ବକ କଥା ହେବା, ମନ୍ଦିର ଐତିହ୍ୟ ପରମ୍ପରା ଏଠି କଣ ଚାଲିଛି।
ଗଲା। କଥା ହେବା। ଜାଣିବା ମନ୍ଦିରର ଐତିହ୍ୟ ବିଷୟରେ। କଣ ସବୁ ପର୍ବପର୍ବାଣୀ?
ଯେହେତୁ ଆମେ ଅଛେ ଓଡ଼ିଶାର ଆଉ ଗୋଟେ ପାର୍ଶ୍ୱ, ଓଡ଼ିଶାର ଆଉ ଗୋଟେ ସୀମାରେଖା, ଗଞ୍ଜାମ ଜିଲ୍ଲାରେ।
ସୀମାରେଖା। ଗଞ୍ଜାମ ଜିଲ୍ଲା, ହଁ।
ଭାଇନା, ଶ୍ରଦ୍ଧାପୂର୍ବକ ପ୍ରଣାମ।
ଜୟ ଜଗନ୍ନାଥ।
ନା ପରିଚୟ ଟିକେ କହିବେ।
ସନ୍ତୋଷ କୁମାର ପଣ୍ଡା।
ହଁ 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 ହଁ
କୁଲାଡ଼ ପରଦାଣ୍ଡ ସାହି। ଏଠୁ ମୁଖ୍ୟ ପୂଜକ।
ମୁଖ୍ୟ ପୂଜକ ଆପଣ।
ମୁଖ୍ୟ ପୂଜକ ଆପଣ। ଆମର ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ପର୍ବପର୍ବାଣୀ 12 ମାସରେ 13 ଯାତ୍ରା ଯେମିତି ଶ୍ରୀମନ୍ଦିରରେ ହୁଏ, ଏଠି ସେମିତି 12 ମାସରେ 13 ଯାତ୍ରା।
12 ମାସ ପୁରୀରେ ଯେଉଁ ଯାତ୍ରା ଯେତିକି ହେଉଛି, ଏଠି ସେତିକି ନୀତିକାନ୍ତି।
ତଥାପି ଆପଣଙ୍କର ଶୁଣାରେ ମନ୍ଦିର କେତେ ଶହ ବର୍ଷ, କେତେ ପୁରୁଣା?
ପୁରୁଣା ମନ୍ଦିର?
ବର୍ଷର?
ପୁରୁଣା ହେଲେ ଆମେ ତ ସେମିତି କହିପାରିବୁନୁ, ପ୍ରାୟ ହବ 500, 400।
500, 500।
500 ବର୍ଷ।
500 ବର୍ଷ।
500 ବର୍ଷ ତଳର ମନ୍ଦିର, ପାଞ୍ଚ ପିଢ଼ିର ମନ୍ଦିର।
ପାଞ୍ଚ ପିଢ଼ି, ହଁ।
ପାଞ୍ଚ ଛଅ ପିଢ଼ି ଧରି ମହାପ୍ରଭୁ ଜଗନ୍ନାଥ ଗଞ୍ଜାମ ଜିଲ୍ଲାରେ ଏଠି କୁଲାଡହରେ, ଓଡ଼ିଶାର ସୀମାବର୍ତ୍ତୀରେ, ଓଡ଼ିଶାର ପତିତପାବନ ନେତ ଉଡ଼େଇକିରି ଓଡ଼ିଶାର ଶୋଭା ମଣ୍ଡନ କରୁଛନ୍ତି।
ଆହୁରି ବେଶୀ ହବ, ହଁ। ବିରାଜମାନ। କରୁଛନ୍ତି।
ତ ଯୋଉଠି ଯୋଉଠି ଯେତେ ଗଳି, ଯେତେ ପୁରପଲ୍ଲୀକୁ ଯିବ, ଜଗନ୍ନାଥ ବାପା ଯେହେତୁ ଯେ ଜାତିର ସବୁଠି ମହାପ୍ରଭୁ ଜଗନ୍ନାଥ ଚକା ଆଖିରେ ଅନେଇକି ବଇଛନ୍ତି।
ସବୁଆଡେ ଅଛନ୍ତି ଆଉ।
ହଉ, ମହାପ୍ରଭୁ ଜଗନ୍ନାଥ ତାଙ୍କ ଚକା ଆଖିରେ ଏ ସାରା ଗଞ୍ଜାମ ଜିଲ୍ଲାକୁ ଭଞ୍ଜବଂଶଙ୍କ ମାଧ୍ୟମରେ ଐତିହ୍ୟକୁ ମଣ୍ଡନ କରିଥାନ୍ତୁ।
ଅନେଇଛନ୍ତି, ହଁ। ଚାହିଁଥାନ୍ତୁ।
ବୋଲାମ ଦେଖବାର।
ହରି।
ଚାଲ ନନା।
ଚାଲ ନନା।
ମହାପ୍ରଭୁଙ୍କ ଦର୍ଶନ କଲେ, ଧନା ତୁଳସୀ ପାଇଲେ, ଆଗକୁ ଯିବା, ମାଙ୍କ ଦର୍ଶନ କରିବା।
କଲେ। ଚାଲ, ଚାଲ।
ଖରା।
ଆସ, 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 ଆସ।
ଆଉ ଡେରି କର ଅନ୍ତନା, ଆଖି ବନ୍ଦ କରି ଚାଲ।
କାହିଁକି?
ମୁଁ ଗୋଟେ ବଢିଆ ଜିନିଷ ଦେଖେଇବି।
କଣ ପାହାଚ ପାହାଚ ପଇଲା?
ହଁ, ପାହାଚ ବା। ଦେଖେଇ ଚାଲ, ଦେଖେଇ ଚାଲ, ପଡ଼ିବ ପଡ଼ିବ। ଏତେ ସୁନ୍ଦର ଗୋଟେ ଐତିହାସିକ ଜିନିଷ ଦେଖେଇବି, ଯାହା ଦେଖିଲା ପରେ ହେଲା ତମେ କହିବ, ନନା ତମେ କଣ କଲ? ଏଥର ଆଖି ଖୋଲ। ରୁହ ରୁହ ରୁହ, ଧୀରେ ଧୀରେ ଆଖି ଖୋଲ, ଯେ ଖୋଲ, କେମିତି ଲାଗୁଛି?
ଇଏ କଣ ଦାନ୍ତ ଫାନ୍ତ? ଇଏ କୋଉଠି କାହା ପାଟିରେ ପୁରେଇଲ?
ରୁହ ବା, ହେ, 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 ହେ।
ଇଏ କାମୁଡ଼ି।
ଅନ୍ତନା, ନିଜେ ଖାଲି ବଡ଼ ପାଟି କର, ରାକ୍ଷସ ପାଟି ଦେଖିଲା ଡରି ଯାଉଛ। ମତେ ବି ଡର ମାଡୁଛି, ପଳାଏ। ଅନ୍ତନା। ଅନ୍ତନା।
ନନା।
ଇଏ ହଉଛି ମା ବ୍ୟାଘ୍ର ଦେବୀଙ୍କ ମନ୍ଦିର, କୁଲାଢ।
କୁଲାଡ, ଶ୍ରୀ ଶ୍ରୀ ମା।
ତମେ ଆଜି ଏଠିକି ଆଇଛ।
ଏ ନନା, ଘଣ୍ଟି ବଜେଇବନି?
ହଁ।
ଖରାରେ ଗୋଡ଼ ତାତି ଯାଉନି?
ନାଇଁ, ପାଦ ସିନା ତାତୁଛି ସେଇଠି, କିନ୍ତୁ ମନରେ ଯୋଉ ଉତ୍ସାହ ଅଛି।
ସେଇଥିପାଇଁ ତ ଆମେ ଏବେ ଯାଉଛେ।
ହଁ।
ଏତେ ଦୂରରୁ ଆସିଛେ।
ଉତ୍ସାହ ଆଗରେ ଇଏ ଗରମ କିଛି ହଁ ନା।
କିଛି ନୁହଁ, କିଛି ନୁହଁ। ଓହୋ ମାଲୋ। ମାଲୋ, ଜଗତର ମଙ୍ଗଳ କର ମା।
ଅନ୍ତନା।
ନନା।
ଆମେ ଠାକୁରାଣୀ ଯାତ୍ରା ପରିକ୍ରମା କରିବାକୁ ଆସିଛେ ଭଞ୍ଜନଗର।
ଭଞ୍ଜନଗର।
କିନ୍ତୁ ଯୋଉ ଠାକୁରାଣୀ ନ ଗଲେ ଠାକୁରାଣୀ ଯାତ୍ରା ହୁଏ ନାହିଁ।
ହଁ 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 ହଁ
ଯାହାଙ୍କ ବିନା ଠାକୁରାଣୀ ଯାତ୍ରା ଅସମ୍ଭବ, ସିଏ ହେଉଛନ୍ତି ମା ବ୍ୟାଘ୍ର ଦେବୀ।
ଅସମ୍ଭବ।
ମା ଯିବେ ଭଞ୍ଜନଗର, ତାପରେ ସେଠି ଯାତ୍ରା ହବ। ଆଉ ଇଏ ପରମ୍ପରା ଯାହା ଲୋକମାନେ କହୁଥିଲେ ଆଜିକି 200, 300, 500 ବର୍ଷ ତଳ, ଇଏ ଆଜିକାଲିର କଥା ନୁହଁ, ପ୍ରତି 3 ବର୍ଷରେ ଥରେ ହବ।
ଆଜିକାଲି କଥା ନୁହଁ। 3 ବର୍ଷରେ।
ଯାହା ହଉ, ଆମେ ଯୋଉଠି ଅଛେ ସେ ହେଉଛି ମାଙ୍କ ପୀଠ।
ପୀଠ।
ମା ତଳ ବ୍ୟାଘ୍ରଦେବୀଙ୍କ ପୀଠ। ଭାଇନା ଆମ ସହିତ ଅଛନ୍ତି। ଭାଇନା, ଶ୍ରଦ୍ଧାପୂର୍ବକ ପ୍ରଣାମ।
ଆପଣଙ୍କ ନାଁ ପରିଚୟ ଟିକେ କହିବେ।
ନା କଣ କୁହନ୍ତୁ?
ଜିତେନ୍ଦ୍ର କୁମାର ପାଢ଼ୀ, ତଳବାଘ୍ର ଦେଇ ମୁଖ୍ୟ ପୂଜକ।
ଆଚ୍ଛା, ଏ ତଳ ବ୍ୟାଘ୍ର ଦେବୀଙ୍କ ମନ୍ଦିର ଉପରେ ଆଉ ଗୋଟେ ମାଙ୍କର ମନ୍ଦିର ଅଛି, ଆଉ କିଛି ପାଞ୍ଚ ଉପରକୁ ଗଲା
ତଳ ବ୍ୟାଘ୍ର ଦେବୀ।
ହଁ,
ପରେ।
ହଁ,
ଇଏ ହେଉଛି ଭଞ୍ଜରଜାଙ୍କର ଉଆସର ଦିଅଁ।
ହଁ ହଁ ହଁ
ନିଜେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ରାମ ତାରକା ମନ୍ତ୍ର ଦେବୀ ଦେଇଥିଲେ,
ଆଚ୍ଛା।
ହଁ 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 ହଁ।
ତା ଲାଗି ସେ କବି ସମ୍ରାଟ ହେଇପାରେ।
ଓହୋ ହୋ,
ରାମ ତାରକା ମନ୍ତ୍ର କ'ଣ? ସେ ମନ୍ତ୍ର ପାଇଲା ପରେ କ'ଣ ହୁଏ? ସେ ମନ୍ତ୍ର ସେଥିପାଇଁ ସାଧନା କରିବାକୁ ପଡ଼େ। ସେ ରାମ ତାରକା ମନ୍ତ୍ର ବିଷୟରେ ଟିକେ ଜାଣିବା, କ'ଣ ସେ ମନ୍ତ୍ର, କେମିତି କ'ଣ?
ଜାଣିବା।
ଧ୍ୟାନ ହେଉଛି ବ୍ୟାଘ୍ରାରୂଢ଼ା ସବୋଦତା ଅଗ୍ନିବର୍ଣ୍ଣାಂ ତ୍ରିନେତ୍ରା ଧୃତ୍ୱା ତୀକ୍ଷ୍ଣ ଅଭୟବରା ବେଦହସ୍ତେ ପ୍ରସାକ୍ତಂ ଜିଭାଲୋଳା ବଳିରୁଦ୍ରକ୍ତಂ ରକ୍ତବସ୍ତ୍ର ପିଧାନಂ ଏବଂ ଧ୍ୟାୟେ ତ୍ରିଜଗତ ଜନନୀ ମା ବ୍ୟାଘ୍ର ଦେବୀ ନମାମି।
ବ୍ୟାଘ୍ର ଦେବୀ ନମସ୍ତେ। ନା ନା, ଆମେ ଯୋଉ ସବୁଠି ଦେଖିଛୁ ମା ମୁଖ୍ୟତଃ ସିଂହ ବାହିନୀ, ସିଂହକୁ ବାହନ କରିକି ମା ସିଂହ ବାହିନୀ ଅବତାରରେ ଥାଆନ୍ତି।
ହଁ, ବାହନରେ ଥାଆନ୍ତି। ହଁ
ଏଠି ସେଇ ସିଂହ ବାହିନୀ ରୂପରେ ପୂଜା ପାଉଛନ୍ତି, କିନ୍ତୁ ବ୍ୟାଘ୍ର ବାହିନୀ, ବାଘ ଉପରେ ବସିଛନ୍ତି, ବ୍ୟାଘ୍ର ବାହିନୀ।
ବାଘ ଉପରେ ଦେବୀ ବସିଛନ୍ତି, ତେଣୁ ବ୍ୟାଘ୍ର ଦେବୀ।
ହଁ, ବାଘ ସିଂହ ହଉ, କିନ୍ତୁ ମା ଯେତେବେଳେ ବାଘ ଆଉ ସିଂହକୁ ଆହରଣ କରନ୍ତି, ତାହା ଜଗତର ରକ୍ଷା ପାଇଁ, ଜଗତକୁ ବଞ୍ଚେଇବା ପାଇଁ।
ହଁ, ବଞ୍ଚେଇବା ପାଇଁ,
ଯେମିତି ଦୁର୍ଗତିନାଶିନୀ ମା ଦୁର୍ଗା ଯେତେବେଳେ ପାପର ଭାର ବଢ଼ିଥିଲା, ସିଂହକୁ ବାହନ କରିଥିଲେ, ମହାଦେବଙ୍କ ତ୍ରିଶୂଳକୁ ଅସ୍ତ୍ର କରିଥିଲେ। କାହିଁକି ନା ଅଧର୍ମ ଉପରେ ଧର୍ମର ଜୟ, ବିଜୟର ବାନା ଉଡ଼େଇବା ପାଇଁ।
ଧର୍ମର କରିବା ପାଇଁ, ଉଡ଼େଇବା ପାଇଁ। ହଁ,
ତେଣୁକରି ମା ସିଂହକୁ ଆହରଣ କରନ୍ତୁ କି ବ୍ୟାଘ୍ରକୁ, ତାହା ଜଗତର କଲ୍ୟାଣ ପାଇଁ ଆଉ ମଙ୍ଗଳ ପାଇଁ।
ଜଗତର କଲ୍ୟାଣ ପାଇଁ।
ଅନ୍ତତଃ ଆଉ ଗୋଟେ କଥା ତମେ ଦେଖୁଛ, ଯେମିତି ଶାରଳା ମନ୍ଦିରରେ, ମା ଶାରଳାଙ୍କ ମନ୍ଦିରରେ ସିଦ୍ଧେଶ୍ୱର ପରିଡ଼ା ମାଙ୍କୁ ପାଇଲା ପରେ ଶାରଳା ଦାସ ହେଇଗଲେ, ଶୂଦ୍ରମୁନି ଶାରଳା ଦାସ ହେଲେ।
ହଁ, ଆଦିକବି ସାରଳା ଦାସ ହେଇଥିଲେ। ହଁ,
ସେମିତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଖାଲି ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ହେଲେ ଯେତେବେଳେ ମାଙ୍କୁ ଆରାଧନା କଲେ, ଏ ମନ୍ତ୍ର ପାଇଲେ, ଏ ଶକ୍ତିପୀଠ।
ଆଉ ରାମ ତାରକା ମନ୍ତ୍ର ପାଇଲେ।
ତେଣୁକରି ଶକ୍ତି ଯେତେବେଳେ ସୁଦୟା ହବ, ମା ଯେତେବେଳେ ତା ପଣତର କାନିରେ ତା ଛୁଆଙ୍କୁ ଢାଙ୍କିଦବ, ତାହେଲେ ବିଜୟର ପତିତ ପାବନ ପଣତ କାନି ହେଇକିରି ଉଡ଼ିବ।
ନିହାତି ନିହାତି ନ
ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାହାନ୍ତି, କିନ୍ତୁ ମାଙ୍କୁ ପାଇଲା ପରେ ସେ ଯାହା ପାଇଛନ୍ତି ତାହା ଆଜି ଏଠି ପତିତ ପାବନ ନେତ ହେଇକି ଉଡୁଛି।
ଉଡୁଛି।
ଭଞ୍ଜଙ୍କର ବିଜୟର ଗାଥାକୁ କହୁଛି ଯେ ଭଞ୍ଜ ମାଙ୍କୁ ପାଇଥିଲେ ବୋଲି ତାକୁ ପାଇଛନ୍ତି। ଆଜ୍ଞା ଭାଇନା, ଟିକେ ସଦାପୂର୍ବକ ଆପଣଙ୍କ ସହିତ କଥା ହେବା। ଏଠି ମାଙ୍କ ପୀଠରେ କୋଉ କୋଉ ଯାତ୍ରା ସବୁ ହୁଏ?
ପର୍ବପର୍ବାଣୀ
ଏଠି ନବରାତ୍ରି, ଦଶହରା ନବରାତ୍ରି ପୂଜା ହୁଏ, ଅଶୋକା ଅଷ୍ଟମୀ ବି ହୁଏ, ତା ସହିତ ଚୈତ୍ର ମାସ ମଙ୍ଗଳବାର, ଚାରିପାଳି ମଙ୍ଗଳବାର, ଦୋଳ
ହୁଏ,
ହଁ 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 ହଁ।
ପୂର୍ଣ୍ଣିମା, ଆଉ ଯାତ୍ରୀମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ପାଇଁ ଗୁଡ଼ିଏ ବହୁ ଦୂର ଦୂରାନ୍ତରୁ ବିଦେଶରୁ ବି ଲୋକ ଆସନ୍ତି।
ବହୁ ଦୂର ଦୂରାନ୍ତରୁ ଆସନ୍ତି।
ମାଙ୍କର ମୁଖ୍ୟ ଭୋଗରାଗ କ'ଣ?
ଅନ୍ନ ଭୋଗ ଆଉ ବାଳ ଭୋଗ ହେଉଛି ଗଜା କାକେରା
ଗଜା କାକେରା।
ହଁ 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 ହଁ।
ଆଉ ଖଇ ଭୋଗ।
ଆଉ ନନା, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଇଏ ଗଞ୍ଜାମ ମାଟି, ଇଏ ମାଟି ଗଞ୍ଜାମ ଶେଷରେ
ହଁ ହଁ, ମ
ମରେ ମା, ଇଏ ମାଟି ମାଙ୍କୁ ସମ୍ମାନ ଦେଇ ଶିଖିଛି, ମାଙ୍କୁ ଆରାଧନା କରି ଆଗକୁ ବଢ଼ିଛି।
ମା।
ସାରା ବିଶ୍ୱ ଜାଣିଛି ଯେ ଗଞ୍ଜାମରେ ପ୍ରତିବର୍ଷ ଗୋଟିଏ ମାସ ଦଣ୍ଡ ନାଚ ହୁଏ।
ହଁ
ଦଣ୍ଡ ନାଚ ବେଳେ ଯେଉଁ ଚେଷ୍ଟା, ନିଷ୍ଠା, ତ୍ୟାଗ, ତିତିକ୍ଷା ଏ ମାଟିର ଭାଇମାନେ କରନ୍ତି, ଏ ମାଟିର ଭାଇମାନଙ୍କ ମନରେ ପ୍ରତି ଘରେ ଘରେ ଯେଉଁ ଦିଅ ଦେବତାଙ୍କୁ ପୂଜାର୍ଚ୍ଚନା କରିବା ଭାବନା ବଞ୍ଚିକି ଥାଏ।
ହଁ, ପୂଜା କରାଯାଏ।
ତ ଯେଉଁ ମାଟି ମାଆଙ୍କୁ ଭଲ ପାଇ ଶିଖିଛି, ମାଆଙ୍କୁ ଧରି ଶିଖିଛି, ସେ ମାଟିରେ ତ ମା ଅଛନ୍ତି, ମାଆଙ୍କ ଆଶୀର୍ବାଦ ଅଛି।
ଅଛନ୍ତି, ରହିଥିବେ,
ହଉ, ମା ଜଗତକୁ ଚାହିଁଥାନ୍ତୁ, ଆପଣ ଏମିତି ମାଆଙ୍କର ପୂଜା ଅର୍ଚ୍ଚନା ନିଜକୁ ଲିପ୍ତ କରି ରଖିଥାନ୍ତୁ।
ସେବାରେ ଥାଆନ୍ତୁ
ଆପଣ କେତେ ଭାଇ କେତେ ଭଉଣୀ ସମସ୍ତେ ପରିବାରରେ ମାନେ ମାଆଙ୍କ ପୂଜା ଅର୍ଚ୍ଚନାରେ ଲିପ୍ତ,
ସମସ୍ତେ ମାଙ୍କ ସେବାରେ
ପରମ୍ପରା ପୂଜାଳି ଉପରେ।
ପରମ୍ପରାଗତ। ଆପଣଙ୍କ ପିଢ଼ି ବିଗତ କେତେ ବର୍ଷ ଧରି ପୂଜା କରୁଛନ୍ତି ଏଠି?
ପୂଜା କରୁଛନ୍ତି।
ପ୍ରାୟ 500-700 ବର୍ଷ।
ମାନେ 5-7 ପିଢ଼ି ଗଲେଣି।
500-700 ବର୍ଷ। ନନା, ଏଠି 5-10 ଭିତରେ କଥାବାର୍ତ୍ତା ନାହିଁ, 100, 200, 500, 700।
ଅର୍ଥାତ୍ 500 500 ସେପଟେ।
ଆମ ବାପା ଅଜା 14 ପୁରୁଷ ଏଠିକି ଆଇଥିବି କ'ଣ ଭଗବାନ ଜାଣନ୍ତି ତା। ହଉ ଆଜ୍ଞା, ବହୁତ ଖୁସି ଲାଗିଲା।
ଭଗବାନ ଜାଣନ୍ତି।
ଟିକେ ମାଆଙ୍କ ପାଦ ପଦ୍ମରେ ଜଣାଉଥିବେ ଯେ ଅନନ୍ତ ଆଉ ସୁଦୀପ୍ତ ଆଇଥିଲେ, ପ୍ରାର୍ଥନାର ଶୁଣ ସୁଜନେ କାର୍ଯ୍ୟକ୍ରମକୁ ମାଧ୍ୟମରେ ଏଇଠିକି ଆଇଥିଲେ, ତାକୁ ଟିକେ ଅନେଇଥିଲେ।
ଅନେଇଥିବେ ନନା।
ଅନ୍ତ ନା ସେପଟେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲ, ଏପଟେ ମା ବ୍ୟାଘ୍ରଦେବୀଙ୍କୁ ଦେଖିଲ, ମା ବାଗଦେବୀ ଅଛନ୍ତି।
ହଁ, ବ୍ୟାଘ୍ରଦେବୀ, ବାଗଦେବୀ। ହଁ,
ତେଣୁକରି ଏ ଓଡ଼ିଆ ଜାତି ଜାଣିଛି, ଯେମିତି ଆମେ ଶାରଳା ମନ୍ଦିରକୁ ଗଲାବେଳେ ଶୁଣିଥିଲେ ଯେ ମୋ ମା ଶାରଳା, ବାପା ଜଗନ୍ନାଥ।
ବାପା ଜଗନ୍ନାଥ।
ଏ ଜାତିରେ ବାପା ସବୁଠି ଜଗନ୍ନାଥ। ମାଙ୍କର ସ୍ୱରୂପ ଭିନ୍ନ ଭିନ୍ନ, କିନ୍ତୁ କଥା ସବୁଠି ଗୋଟେ।
ଗୋଟିଏ।
ସିଦ୍ଧେଶ୍ୱର ପରିଡ଼ା ମାଙ୍କୁ ପାଇଲା ପରେ ଶାରଳା ଦାସ ହେଲେ। ଏଠି ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ହେଲେ ଯେତେବେଳେ ସେ ମାଙ୍କର ରାମ ତାରକା ମନ୍ତ୍ର ପାଇଲେ।
ରାମ ତାରକା ମନ୍ତ୍ର ପାଇଲେ।
ତେଣୁକରି ମା ସବୁବେଳେ ମା ଜାବୁଡ଼ି ଧରିଛନ୍ତି ତାଙ୍କ ପିଲାମାନଙ୍କୁ।
ନିହାତି।
ତେଣୁକରି ଏଇ ଗଞ୍ଜାମ ମାଟିରେ, ମାଙ୍କୁ ଭଲ ପାଉଥିବା ଏଇ ମାଟିରେ ମୋ ମା ଶାରଳା ବାପା ଜଗନ୍ନାଥ ଗୀତଟି ତମେ ପଦେ ଗାଇବ, କାହିଁକି ନା ଆମକୁ ଅନୁଭବ ହବ ଯେ ମା ଶାରଳା ହୁଅନ୍ତୁ କି ବ୍ୟାଘ୍ରଦେବୀ, ଭୁବନେଶ୍ୱରୀ ହୁଅନ୍ତୁ କି ବିରଜା, ସବୁ ଆମରି ମା।
ଆ ହା ହା ହା। ହଁ, ବ୍ୟାଘ୍ରଦେବୀ ହୁଅନ୍ତୁ।
ଆମେ ଓଡ଼ିଆ ଭାରି ବଢ଼ିଆ। ଏ ଜାତି ମା ଆଉ ବାପାଙ୍କୁ ସମ୍ମାନ ଦେଇ ଶିଖିଛି, ବଞ୍ଚି ଶିଖିଛି।
ନିହାତି ନିହାତି ନନା, ନିହାତି। ଜୟ ମା ବ୍ୟାଘ୍ରଦେବୀ, ଜୟ ମା, ଜୟ ଜଗନ୍ନାଥ।
ଜୟ ମା ବ୍ୟାଘ୍ରଦେବୀ। ମାଙ୍କର ମହିମା ସବୁ ପିଲାମାନଙ୍କ ଉପରେ ସେମିତି ଥାଉ। ମା ତାଙ୍କ ପଣତ କାନିରେ ସମସ୍ତଙ୍କୁ ଘୋଡ଼େଇ ରଖିଥାନ୍ତୁ। ବୋଲାନ୍ ଦେଖବାର।
ହରି ବୋଲ।
ଜୟ ଜଗନ୍ନାଥ ନନା, ଆଗକୁ ବଢ, ଆଗକୁ ବଢ।
ଚାଲ ନନା, ଚାଲ। ଜୟ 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 ଜୟ। ଧନ୍ୟବାଦ, ଧନ୍ୟବାଦ। ଯାହା ହଉ।
କବିର ଭାବନା, କବିର ସାହିତ୍ୟ ପାହାଡ଼ ଠାରୁ ତ ବଡ଼। ଯେତେବେଳେ ସିଏ ମାର ଆଶିଷ ଲଭିବ, ଲେଖା ବାନ୍ଧିବନି ବନ୍ଧ ବାଡ଼।
ଆହା ହା।
ଯେତେବେଳେ କବି ତ ସାହିତ୍ୟକୁ ଭଲ ପାଏ, କବି ତ ଲେଖନ୍ତି, କିନ୍ତୁ ସେ ଲେଖନୀ ଉପରେ ସେ କାଳି ଭିତରେ ଯେତେବେଳେ ମାଆଙ୍କର ଆଶୀର୍ବାଦ ଆସିବ, ସେତେବେଳେ ଲେଖା ଲେଖନୀ ଇତିହାସ ପର୍ଯ୍ୟନ୍ତ ଲେଖା ହେଇକି ରହିବ। ଯୁଗ ପରେ ଯୁଗ ପଳେଇବ, କିନ୍ତୁ ଲୋକ ମନେ ରଖିଥିବେ, ପିଢ଼ି ପରେ ପିଢ଼ି ଜାତି ମନେ ରଖିଥିବ ଯେ ନଳିନୀ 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 ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରରେ ଶୋଭିତ।
ପିଢ଼ି ପରେ ପିଢ଼ି ମନେ ରଖିଛି।
ପିଲାମାନେ ପଢୁଥିବେ ଇଏ କିଏ ଜଣେ ଉପେନ୍ଦ୍ର ଭଞ୍ଜ ଥିଲେ, ଯିଏ ଆମର କବିଙ୍କ ଭିତରେ ସମ୍ରାଟ, ଯିଏ ଲେଖିଛନ୍ତି ବୈଦେହୀଶ ବିଳାସ।
ବୈଦେହୀଶ ବିଳାସ।
ସେଇ ମାଟିରେ ଛିଡ଼ା ହେଇଛେ, ସେଇ ମହାପୁରୁଷଙ୍କ ପାଖରେ ଛିଡ଼ା ହେଇଛେ। ଖାଲି ଲେଖକ ନୁହନ୍ତି, ଯିଏ ମାଆଙ୍କର ସିଦ୍ଧି ପ୍ରାପ୍ତ କରିଥିଲେ ସିଏ ହେଉଛନ୍ତି ସିଏ। ସତରେ ନନା, ଯେତେବେଳେ ଭଗବାନ ତ ଲେଖକକୁ ଶକ୍ତି ଦିଅନ୍ତି, କିନ୍ତୁ ସେ ଶକ୍ତି ସହିତ ଯେତେବେଳେ ଦୈବୀ ଶକ୍ତି ଯୋଗଯୁକ୍ତ ହେଇଯାଏ, ସେ ଲେଖା ଇତିହାସରେ ମନେ ରହିଯାଏ।
ହଁ, ଇତିହାସରେ ପରିଣତ ହୁଏ।
ଭାଇନା ଅଛନ୍ତି, ତାଙ୍କ ସହିତ କଥା ହେବା।
କଥା ହେବା, ଜାଣିବା।
ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଟିକେ ଆପଣଙ୍କର କହିବେ।
ଆପଣଙ୍କ ନାଁ?
ମୁଁ ଶିବପ୍ରସାଦ ସାହୁ, କୁଲାଡ଼ ବ୍ୟାଘ୍ରଦେବୀ ଯୁବକ ସଂଘର ସଦସ୍ୟ।
ହଁ,
ସଦସ୍ୟ।
ବ୍ୟାଘ୍ରଦେବୀ ଯୁବକ ସଂଘ।
ସଂଘ।
ଆଚ୍ଛା, ଆମ ସଂଘରେ କେତେ ଜଣ ପିଲାମାନେ ଅଛନ୍ତି?
କେତେ ଜଣ ଅଛନ୍ତି ସଦସ୍ୟ?
ଆମର ଏଠି 25 ଜଣ ସଦସ୍ୟ ଅଛନ୍ତି।
ଅଛନ୍ତି ମନ୍ଦିରରେ
ଇଏ 1982 ମସିହାରୁ ଏଇ ଯୁବକ ସଂଘ ଚାଲିଛି।
ଯୁବକ ସଂଘ।
ଆଚ୍ଛା,
ଆଚ୍ଛା, ଏଇ ଯୋଉ ମାଆଙ୍କ ନାଁରେ ଯୋଉ ଯୁବକ ସଂଘ ହେଇଛି, ଏ ଯୁବକ ସଂଘର ସବୁ ପ୍ରକୃଷ୍ଟ ଭୂମିକା କ'ଣ? କୋଉ କାର୍ଯ୍ୟରେ ସବୁ ଆପଣମାନେ ନିଜକୁ ସାମିଲ କରନ୍ତି?
ଉଦ୍ଦେଶ୍ୟ କ'ଣ?
ମାଆଙ୍କର ବର୍ଷ ସାରା କାର୍ଯ୍ୟକ୍ରମ ଚାଲିଥାଉଛି, ଯଥା ମହାଷ୍ଟମୀ, ଅଷ୍ଟମୀ, ନବମୀ, ଦଶମୀ,
ଯଥା? ହୁଁ ହୁଁ
ଦଶହରା, ନବରାତ୍ର,
ନବରାତ୍ର ପୂଜା ଚାଲୁଛି, ଅଶୋକାଷ୍ଟମୀ ହେଉଛି, ତାପରେ ଦୋଳ ପୂର୍ଣ୍ଣିମା, ଏ ସବୁ ପର୍ବପର୍ବାଣୀରେ ପ୍ରଚୁର ଗହଳି ହେଉଛନ୍ତି,
ଦୋଳ ପୂର୍ଣ୍ଣିମା।
ହଁ ହଁ ହଁ
ଓହୋ ହୋ,
ବୁଝିଲେ।
ହଁ ହଁ ହଁ
ଏଠି ଯାତ୍ରୀ ସଦାବେଳେ ଏଠାରେ ଭିଡ଼ ରହୁଛନ୍ତି।
ହଁ ହଁ ହଁ।
ସେମାନଙ୍କର ସହଯୋଗ ଦେବା ପାଇଁ, ସେମାନଙ୍କୁ ସୁବିଧା ଦେବା ପାଇଁ ଏ ଯୁବକ ସଂଘ କାର୍ଯ୍ୟ କରନ୍ତି।
ଆଚ୍ଛା,
ମାଆଙ୍କର ପୁଅ ମାନେ 25 ପୁଅ ସଦା ସର୍ବଦା ତତ୍ପର ଅଛନ୍ତି କି ମାଆଙ୍କୁ ଭଲ ପାଇକି ଯୋଉ ଶ୍ରଦ୍ଧାଳୁମାନେ ଏଠି ଆସିବେ, ସେମାନେ ମାଆଙ୍କୁ ପାଖରୁ ଗଲାବେଳେ ହସ ହସ ମୁହଁରେ ଫେରିକି ଯିବେ,
ତତ୍ପର ଅଛନ୍ତି।
ନିଶ୍ଚୟ ନିଶ୍ଚୟ,
ଖୁସିରେ ଫେରିକି ଯିବେ, ପ୍ରସାଦ ଆନନ୍ଦ ମନରେ
ତାହା ହିଁ ଆପଣଙ୍କର।
ହଁ।
ଯିବେ। ଏହା ହିଁ ଗୋଟେ ବଡ଼ କଥା ଏଇଠି।
ହଁ,
ଆଚ୍ଛା ଆଜ୍ଞା, ଏଇଠି ତଳ ବ୍ୟାଘ୍ରଦେବୀଙ୍କ ମନ୍ଦିର ଅଛି, ଆଉ ଉପରକୁ ଗଲେ ଆଉ ମାଆଙ୍କର ଯୋଗପୀଠ ଗୋଟେ ଅଛି।
ଯୋଗପୀଠ।
କେତେ ବାଟ ଏଇଠୁ ଦୂର ହବ?
ଏଇଠୁ ଅଧା କିଲୋମିଟର, 500 ମିଟର ଖଣ୍ଡେ ହେବ।
ହଁ ହଁ
ଏଇ ସର୍ଟକଟ୍ରେ ଗଲେ 500 ମିଟର ହେଉଛି।
ସେଠି କ'ଣ ପାହାଡ଼ ଉପରେ ଅଛନ୍ତି ମା?
ପାହାଡ଼ ଉପରେ ଯାଇ 252 ପାହାଚ
କେତେ କ'ଣ ପାହାଚ?
ହଁ ହଁ ହଁ
ଗଲେ ମାଆଙ୍କ ଅବସ୍ଥିତ ସେଠି।
ଓହୋ, 252 ପାହାଚ।
ହଁ ହଁ ହଁ। ସେଠିକି ସାଧାରଣ ଲୋକମାନେ ଦର୍ଶନ କରିବାକୁ ଯାଆନ୍ତି ନା ଦର୍ଶନ ସବୁ ଏଇଠି?
ନାଇଁ ନାଇଁ, ଯାଆନ୍ତି
ହଁ
ଯାଆନ୍ତି,
ବହୁତ, ପ୍ରାୟ ବୟସ୍କ ଲୋକମାନେ ଯାଇପାରନ୍ତିନି।
ହଁ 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 ହଁ।
ଯିଏ ପାହାଚ ଚଢ଼ି ଯାଇପାରିଲା ଆଉ।
ହଁ, କିନ୍ତୁ ସେଠି ମଧ୍ୟ
ସେ ସର୍ବପୁରାତନ ମନ୍ଦିର କିମ୍ବଦନ୍ତୀ କହୁଛି ସେଇ ମନ୍ଦିର, ତାପରେ ଏଇ ମନ୍ଦିର ପ୍ରତିଷ୍ଠା ହେଇଛି।
ହଁ ଏଇଠି
ଓହୋ,
ଆଚ୍ଛା, ଏଠି ଆମର ଏଇ ଯୋଉ ମନ୍ଦିର ପାର୍ଶ୍ୱ ଦେବାଦେବୀ କୋଉମାନେ ସବୁ ପୂଜା ପାଉଛନ୍ତି? ଆମେ ତ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦେଖିଲେ ସେପଟେ, ଏଇ ଯୋଉ ବ୍ୟାଘ୍ରଦେବୀଙ୍କ ମନ୍ଦିର ଏଠି କୋଉ
ଦେଖିଲେ। ହଁ,
ଏଠି ବ୍ୟାଘ୍ରଦେବୀ ମନ୍ଦିର ଆଉ ଗ୍ରାମ ଦେବତୀ ଠାକୁରାଣୀ ଅବସ୍ଥିତ ଏଠି।
ଦେବାଦେବୀ ସବୁ ଅଛି? ହଁ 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 ହଁ
ଏଇଠିର ବର୍ତ୍ତମାନ ମାଆଙ୍କର ଯାତ୍ରା ଚାଲିଛି, ଯାହାକି
ହଁ, ଠାକୁରାଣୀ ଯାତ୍ରା
ଠାକୁରାଣୀ ଯାତ୍ରା।
ଭଞ୍ଜନଗର ଯାତ୍ରା ନାମରେ ନାମିତ।
ପ୍ରତି 3 ବର୍ଷରେ ଥରେ ହୁଏ।
ପ୍ରତି 3 ବର୍ଷ, ପ୍ରତି 2 ବର୍ଷ ପରେ।
ହଁ,
ଆଚ୍ଛା, ମା ସବୁଦିନ ଯିବା ଆସିବା କରନ୍ତି ନା ଥରେ ଯାଆନ୍ତି?
ନାଇଁ ନାଇଁ, ଥରେ ହିଁ ଯାଆନ୍ତି।
ଥରେ ଯାଆନ୍ତି, 20 ଦିନ, 20 ଦିନ 15 କେତେ
ତାଙ୍କ 20-25 ଦିନ ଯାତ୍ରା ପରେ ସିଏ ପୁଣି ଫେରି ଆଣନ୍ତି।
ଯାତ୍ରା କରିକି ମା ପୁଣି
ହଁ, ଫେରି ଆସନ୍ତି।
ପୁଣି ଫେରିବେ।
ଆଚ୍ଛା, ମା ଯେତେବେଳେ ଯାତ୍ରା ସମୟରେ ଭଞ୍ଜନଗରରେ ଥାଆନ୍ତି, ସେତେବେଳେ ଏଠି ପୂଜାବିଧି କାର୍ଯ୍ୟକ୍ରମ ସେମିତି ଚାଲେ ଯେମିତି?
ସେମିତି ବର୍ଷ ସାରା ଯେମିତି ଚାଲେ ସେମିତି ଏକା ଚାଲେ।
ଯେମିତି ସେମିତି। ସେମିତି।
ହଁ ହଁ, ମାଙ୍କର ପ୍ରତିମା ସ୍ୱରୂପ ସେଠିକି ଯାଆନ୍ତି।
ସେଠିକି ଯାଆନ୍ତି, ଆଜ୍ଞାମାଳ ଯାଏ ଆମର ଏଇଠୁ,
ଆଜ୍ଞା ମାଳ।
ହଁ ହଁ ହଁ
ହଁ ହଁ,
ଆଉ ପ୍ରତିମୂର୍ତ୍ତି ଯାଏ, ଯାହାକି ଶଗଡ଼ରେ ଯାଏ।
ହଁ ହଁ। ଆଚ୍ଛା, ଆପଣ କ'ଣ କିମ୍ବଦନ୍ତୀ ଶୁଣିଛନ୍ତି ଯେ ମା ବ୍ୟାଘ୍ର ଉପରେ କାହିଁକି?
ବହୁତ ପୁରାତନ କଥା, ଯାହାକି ଆମେ ଶୁଣିବା।
ହଁ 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 ଆପଣଙ୍କ କିମ୍ବଦନ୍ତୀ ଏଠି କ'ଣ କହେ, ଲୋକମାନେ କ'ଣ କଥା ହୁଅନ୍ତି?
ଆପଣଙ୍କ ଜ୍ଞାତସାର ଭିତରେ?
ଜ୍ଞାତ ସାର, ଇଏ ପୂଜା ଅର୍ଚ୍ଚନା ସରିବା ପରେ, ଭୋଗ ସରିଲା ପରେ ମା ପ୍ରତିଦିନ ବାହାରନ୍ତି ନଗର ଭ୍ରମଣ ପରେ।
ହଁ ହଁ ହଁ
ହଁ ହଁ
ସେତିକି ଆଧ୍ୟାତ୍ମିକ ଭକ୍ତି ବା ମାଆଙ୍କର ସାନ୍ନିଧ୍ୟରେ ଯିଏ ଥିବ ସିଏ ହିଁ ଜାଣିପାରନ୍ତି ପ୍ରକୃତରେ ମା ବାହାରନ୍ତି କି ନାହିଁ।
ହଁ ହଁ ଆଚ୍ଛା ଆଚ୍ଛା।
ସିଏ ଗୋଟେ ବାସ୍ନା ଆସେ, ଯାହାକି ଝୁଣା ବାସ୍ନା, ବେଲପତ୍ର ବାସ୍ନା। ପ୍ରତିଦିନ ରାତିରେ ଯେତେବେଳେ ପହଡ଼ ପଡ଼ିଯାଏ ଭୋଗ ପରେ, ମା ନିଶ୍ଚୟ ଗ୍ରାମ ଭ୍ରମଣରେ ବାହାରନ୍ତି।
ମା ଏଠି ପରମ ବୈଷ୍ଣବୀ ରୂପରେ ପୂଜା ପାଉଛନ୍ତି।
ନିଶ୍ଚୟ।
ଯିଏ ଅନୁଭବ କରିଥିବ ସେ ଜାଣିଥିବ।
ହଁ।
ହଁ, ଅନୁଭବ ନହେଲେ ଭଗବାନଙ୍କୁ ପାଇବାର ମାଧ୍ୟମ କୁଆଡ଼ୁ ଆସିବ?
ହଁ,
ଟିକେ ଭାଇନା ସହିତ କଥା ହେବା। ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଟିକେ ଆପଣଙ୍କ କହିବେ।
ଆପଣଙ୍କ ନାଁ କହିବେ?
ଜୟ ଜଗନ୍ନାଥ, ଜୟ ମା ବାଗ୍ଦେବୀ।
ଜୟ ମା।
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ, ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା।
ଆଚ୍ଛା, ଯେହେତୁ ଆପଣ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା, ସମାଜର ବିଭିନ୍ନ ଛକରେ ବିଭିନ୍ନ ଗଳିରେ କାନ କୁହା କଥା ଆପଣଙ୍କ କାନରେ ବହୁତ ଥବ।
ଥିବ। ହଁ,
ଏ ମାଟିର ଇତିହାସ କ'ଣ କହୁଛି ଠାକୁରାଣୀ ଯାତ୍ରା ବାବଦରେ, ଏ ମନ୍ଦିର ବାବଦରେ, ଆଉ ଖାସ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବାବଦରେ?
ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ।
ଓଡ଼ିଶାର ମାନେ ସାହିତ୍ୟରେ ସର୍ବଶ୍ରେଷ୍ଠ ହେଲା ଗଞ୍ଜାମ, ଗଞ୍ଜାମରେ ସର୍ବଶ୍ରେଷ୍ଠ ହେଲା ଘୁମୁସର।
ପାଖକୁ ପାଖ। ଘୁମୁସର।
ଆପଣ ଦେଖୁଥିବେ ଏଇଟା ଘୁମୁସର। ଘୁମୁସର ହେଉଛି ଆଦିବାସୀ ଶବ୍ଦ, ଯାହାଟା ଘୁମ, ଘୁମ ମାନେ ପର୍ବତ, ପାହାଡ଼, ଉଚ୍ଚ ଜାଗା।
ହଁ ହଁ
ସର ମାନେ ଜଳସ୍ରୋତ, ନଦୀ, ଝରଣା। ଆପଣ ଯେ ଏ ଅଞ୍ଚଳର ଯୋପଟେ ଦେଖିବେ ଆପଣଙ୍କର ପାହାଡ଼ ବା ନଦୀ ସ୍ରୋତ ବା ଜଳସ୍ରୋତ ଦେଖିବେ ପରିପୂର୍ଣ୍ଣ।
ହୁଁ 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 ପାହାଡ଼ରେ ପରିପୂର୍ଣ୍ଣ ପୁରା।
ଇଏ ବର୍ତ୍ତମାନ 832 ଖ୍ରୀଷ୍ଟାବ୍ଦରୁ ଭଞ୍ଜ ରାଜବଂଶ 1000 ବଂଶ ଶାସନ କରିଥିଲେ, 1000 ବର୍ଷ ଶାସନ, ଯାହାକି ପୃଥିବୀ ଇତିହାସରେ ଇଏ ବିରଳ।
1000 ବଂଶ ଶାସନ କରୁଥିଲେ। ହଁ, ନିହାତି ବିରଳ।
ଆପଣ ଦେଖିଥିବେ ଏ ଘୁମୁସର ମାଟି ଶସ୍ତ୍ର ଶାସ୍ତ୍ର ଶାସ୍ତ୍ରାର୍ଥ ମାଟି। ଆପଣ ଶସ୍ତ୍ର ମାଟି କ'ଣ ଆପଣ ଜାଣିଥିବେ, ବୀର ଚକରା ବିଷୟ ଯୋକି ଇଂରାଜୀ ମାନଙ୍କର ନିଦ ହଜାଇ ଦେଇଥିଲା,
ହଁ ହଁ
ହଁ ହଁ ହଁ
ହଁ ହଁ
ଅନଫରଗେଟେବଲ ହିରୋ ବୋଲି ତାକୁ ଯାହାକୁ କୁହାଯାଉଛି, ମାନେ ଅପରାଜିତା।
ହଁ ହଁ
ସେ ବର୍ତ୍ତମାନ ତାକୁ ଦେଖିଲେ ବ୍ରିଟିଶ ମାନେ ସୈନିକ ଯେତେବେଳେ ସକାଳୁ ଉଠିଲା ବେଳକୁ ତାଙ୍କର ମାନେ ସେମାନେ ଭାବନ୍ତି, ମା ବାଗ୍ଦେବୀଙ୍କୁ ପ୍ରାର୍ଥନା କରନ୍ତି ଚକରା ବିଷୟ କେମିତି ଆମ ହାବୁଡ଼େ ନ ପଡ଼ୁ।
ନ ପଡୁ।
ସେଥିପାଇଁ ତାଙ୍କୁ କୁହାଯାଉଛି ଶସ୍ତ୍ର ଶାସ୍ତ୍ର। ଉପେନ୍ଦ୍ର ଭଞ୍ଜ ଓଡ଼ିଆ ଭାଷାକୁ ମାନେ ସେ ସଂସ୍କୃତ ସହ ମିଶାଇବା ପାଇଁ ବହୁତ ପ୍ରୟାସ କରିଥିଲେ। ଆପଣ ଦେଖିଥିବେ ଉପେନ୍ଦ୍ର ଭଞ୍ଜଙ୍କର ଯାହା ଆପଣ କପଟି ପ୍ରମାଣ ସୁନ୍ଦର ଦେଖନ୍ତୁ, ଲାବଣ୍ୟବତୀ ଦେଖନ୍ତୁ, ବୈଦ୍ୟ ବିଳାସ ଦେଖନ୍ତୁ, କଳା କୌତୁକ ଦେଖନ୍ତୁ, ସୁଭଦ୍ରା ପରିଣୟ ଦେଖନ୍ତୁ, ଯାହା ଦେଖିବେ ତାଙ୍କର ମାନେ ସଂସ୍କୃତର ମାନେ ଶାସ୍ତ୍ରାର୍ଥ ତା ଭିତରେ ପାଇବେ।
ହଁ ହଁ
ସେଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାରକା ମନ୍ତ୍ର ଜପ କରିକିରି ରଘୁନାଥ ଶ୍ରୀଙ୍କର କୃପା ଆଉ ମା ବ୍ୟାଘ୍ର ଦେବୀଙ୍କର କୃପାରେ ସେ ପାଇଥିଲେ। ଆପଣ ଦେଖିଥିବେ ଏଇଟା ଗୋଟେ ବିରଳ ଇତିହାସ, କାରଣ ଇଏ ବ୍ୟାଘ୍ରଦେବ ହେଲେ ଆଦିବାସୀମାନଙ୍କର। ଆଦିବାସୀମାନେ ଯେତେବେଳେ କି ଭଞ୍ଜ ରାଜବଂଶର ମାନେ ହେଲେ, ସେତେବେଳେ ଗୋଟେ ମାନେ ଚୁକ୍ତି ହେଇଥିଲା ତାଙ୍କର ପୂଜକକୁ ଭଞ୍ଜ ରାଜବଂଶ ଗ୍ରହଣ କରିବେ।
ହଁ ହଁ ଆଚ୍ଛା।
ସେଦିନ ଠାରୁ ମାନେ 600 500 ବର୍ଷ ପୂର୍ବରୁ ବର୍ତ୍ତମାନ ଭଞ୍ଜ ରାଜବଂଶଙ୍କର ଇଷ୍ଟ ଦେବୀ ହେଲେ ମା ବ୍ୟାଘ୍ର ଦେବୀ, ଯାହାକି ଆପଣଙ୍କର ଗ୍ରାମ ଦେବୀକୁ କାହାକୁ ଏଠି ପ୍ରବେଶ ନଥିଲା। ଆପଣ କାଳକ୍ରମେ ଦେଖୁଥିବେ ଯେଉଁ ଉପରେ ସେଇଟା ହେଲା ଯୋଗପୀଠ, ହେଲା ଏଇଟା ଭୋଗପୀଠ, କାରଣ ଦର୍ଶନାର୍ଥୀଙ୍କ ପାଇଁ ସୁବିଧା ପାଇଁ ବର୍ତ୍ତମାନ ଏଇଠି ଭୋଗପୀଠ ଆରମ୍ଭ ହେଲା।
ହଁ ହଁ ଭୋଗପୀଠ।
ଆପଣ ଦେଖିଥିବେ ଏ ଯେଉଁ ପୂଜା ପର୍ବ ହେଉଛି ଭଞ୍ଜ ରାଜବଂଶରେ କେବଳ ନବରାତ୍ରି ଦିନ ପ୍ରବେଶ ଥିଲା। କାଳକ୍ରମେ ନା ରଜା ରହିଲା, ଗଣତନ୍ତ୍ର ଆସିଲା, ସେଥିଯୋଗୁଁ ଆମ ମା ବାଗ୍ଦେବୀ ସମସ୍ତଙ୍କ ପାଖରେ ଏବେ ବର୍ତ୍ତମାନ ଦର୍ଶନ କଲେ। ଆଉ ଆପଣ ଏଇଟା ଗୋଟେ ବିରଳ ଦେଖିବେ ଘୁମୁସର ଠାକୁରାଣୀ ଯାତ୍ରା। ଆପଣ ଶାସ୍ତ୍ର କହିଲେ ଶସ୍ତ୍ର କହିଲେ ଶାସ୍ତ୍ରାର୍ଥ। ଆପଣ ଏ ଅଞ୍ଚଳର ଗୋଟେ ଦେଶୀ ଗାଈ ଘୁମୁସରୀ, ଘୁମୁସରୀ ଷଣ୍ଢ ବା ଘୁମୁସରୀ ବଳଦ ବା ଘୁମୁସରୀ ଶଗଡ଼ରେ ବସି ମା ବାଗ୍ଦେବୀ ଯାଆନ୍ତି କୋଉଠିକି? ଭଞ୍ଜନଗର ଠାକୁରାଣୀ ପ୍ରତି 3 ବର୍ଷରେ।
ଭଞ୍ଜନଗର। ହଁ ହଁ
ରସଲ ସାହେବଙ୍କର ଯେତେବେଳେ ବସନ୍ତ ତାଙ୍କ ପୁଅ ଆକ୍ରାନ୍ତ ହେଇଥିଲା, ତାଙ୍କେ ବିଭିନ୍ନ ଚିକିତ୍ସା କଲେ, ଆଧୁନିକ ଚିକିତ୍ସାରେ ବି ତାଙ୍କେ ମାନେ ଉପଶମ ହେଇପାରିନଥିଲା।
ଭଲ ହଉନଥିଲା।
ସେ ବସନ୍ତର ତା ପାଇଁ ଆମର ଏଠିର ପାଣ୍ଡିତ୍ୟ ବଳରେ ବସନ୍ତର ନିରାକରଣ ହେଇପାରିଥିଲା। ସେଇଠୁ ରସଲ ସାହେବ କହିଥିଲେ ଯଦି ମା ଏମିତି ତାର ଗୋଟେ ଯାତ୍ରା ବି ଆବଶ୍ୟକ। ସେଇ ଯୋଗୁଁ ସେଇ ଦିନଠାରୁ ଠାକୁରାଣୀ ଯାତ୍ରା ଭଞ୍ଜନଗରରେ ଶୋଭା ପାଉଛି।
ଆଚ୍ଛା,
ଆଉ ସେ ଶଗଡ଼ରେ ଯାଆନ୍ତି ସେ
ଓ ତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା।
ଶଗଡ଼ର ସେ ଯୋଉ ବଳଦ ଦି ଜଣ ମାମୁଁ ଭଣଜା,
ହଁ, ସେ ବର୍ତ୍ତମାନ ସେଥିପାଇଁ କହୁଛନ୍ତି। ଆପଣ ଜାଣିଥିବେ ଜାତୀୟ ଇତିହାସରେ ଆପଣ ଘୁମୁସରୀକୁ ଇଣ୍ଡିଆ କେଟେଲ ମାନେ ଭାରତର ଗୋଟେ ସର୍ବଶ୍ରେଷ୍ଠ ଗାଈ ବୋଲି ମାନ୍ୟତା ବି ସରକାରଙ୍କର, କେନ୍ଦ୍ର ସରକାରଙ୍କର ପ୍ରଯୁକ୍ତ ହେଇଛି 10 ବର୍ଷ ହେଲା।
ହଁ ହଁ ହଁ
ବର୍ତ୍ତମାନ ଏହା ଏଥିଯୋଗୁଁ ଏସବୁ ଐତିହାସିକ ଯାତ୍ରା ଠାକୁରାଣୀ ଯାତ୍ରା ବୋଲି କୁହାଯାଏ।
ଐତିହ୍ୟକୁ ମନେ ପକେଇବା ପାଇଁ ଏ ଠାକୁରାଣୀ ଯାତ୍ରା।
ନିହାତି ନିହାତି।
ନନା ଠାକୁରାଣୀକି ଦର୍ଶନ କଲେ।
ହଁ, କଲେ।
ହଉ, ମା ତାଙ୍କ କୃପା ଦୃଷ୍ଟିରେ ଏ ଯୁବକ ସଂଘକୁ, ଏ ଅଞ୍ଚଳବାସୀଙ୍କୁ, ସମସ୍ତଙ୍କୁ ଚାହିଁଥାନ୍ତୁ। ବୋଲାନ ଦେଖବାର ଜୟ ଜଗନ୍ନାଥ।
ଆଗେଇ ଯିବା, ଆଗେଇବା ନନା, ଆଗେଇବା।
ଚାଲ ଚାଲ ଚାଲ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।